ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ଜୁନ୍ ମାସଟି କିପରି ରହିବ ମୀନ ରାଶି ଏବଂ ମୀନ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମୀନ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ଜୁନ୍ ମାସଟି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି ଏ ମାସ ପାଇଁ। ମେଷ ରାଶିରେ ରାହୁ ଶୁକ୍ର, ବୃଷ ରାଶିରେ ରବି ବୁଧ, ତୁଳା ରାଶିରେ କେତୁ, କୁମ୍ଭ ରାଶିରେ ଗ୍ରହରାଜ ଶନି ଏବଂ ଦେବଗୁରୁ ବୃହସ୍ପତି ଓ ସେନାପତି ଗ୍ରହ ମଙ୍ଗଳ ମୀନ ରାଶିରେ। ମୀନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ତୃତୀୟରେ ରବି ଏବଂ ମଙ୍ଗଳ ଲଗ୍ନରେ, ବୁଧ ତୃତୀୟରେ, ବୃହସ୍ପତି ଲଗ୍ନରେ, ଶୁକ୍ର ଦ୍ୱିତୀୟରେ, ଶନି ଦ୍ୱାଦଶରେ, ରାହୁ ଦ୍ୱିତୀୟରେ ଏବଂ କେତୁ ଅଷ୍ଟମ ଭାବରେ ଅବସ୍ଥାନ କରୁଛନ୍ତି। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳଲାଭ କରିବେ ମୀନ ରାଶି, ମୀନ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମୀନ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିଛି 2022 ମସିହା ଜୁନ୍ ମାସଟି, ଆସନ୍ତୁ ସେ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଜ ପିଲାର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ମୀନ ରାଶିର ଅଧିପତି ଗ୍ରହ ବୃହସ୍ପତି, ଯାହାକି ଏ ମାସରେ ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜ ଗୃହ ଲଗ୍ନରେ ଅବସ୍ଥାନ କରିଛନ୍ତି। ପରାକ୍ରମର ଗ୍ରହ ମଙ୍ଗଳ ନିଜ ସାଥିରେ ଅଛନ୍ତି। କର୍ମକାରକ ଗ୍ରହ ରବି ତୃତୀୟରେ ଅଛନ୍ତି। ବୁଦ୍ଧିକାରକ ଗ୍ରହ ବୁଧ ମଧ୍ୟ ତୃତୀୟରେ ରହି ବୁଦ୍ଧାଦିତ୍ୟ ଯୋଗ ସୃଷ୍ଟି କରୁଛନ୍ତି। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ, ଆସନ୍ତୁ ଜାଣିବା। କୌଣସି ସାମାଜିକ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ନୂତନ ଦାୟିତ୍ୱ ପ୍ରାପ୍ତ ହେବାର ଯୋଗ ରହୁଅଛି। ଯେକୌଣସି କାର୍ଯ୍ୟରେ ବା ଯେକୌଣସି ସ୍ଥାନରେ ଆପଣ ଥାଆନ୍ତୁ ନା କାହିଁକି, ସରକାରୀ ବା ବେସରକାରୀ କର୍ମସଂସ୍ଥାନ ହେଇଥାଉ ବା ନିଜର କୌଣସି କାର୍ଯ୍ୟକ୍ଷେତ୍ର ହେଇଥାଉ, ଆପଣଙ୍କୁ ସେ କ୍ଷେତ୍ରରେ ନିଜସ୍ୱ ଦାୟିତ୍ୱ କିଛି ପ୍ରାପ୍ତ ହେବ। ସରକାରୀ ସ୍ତରରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ପଦପଦବୀ ପରିବର୍ତ୍ତନର ଯୋଗ ରହୁଛି। ଉଚ୍ଚ ପଦପ୍ରାପ୍ତି କରିବା, ମାନ ସମ୍ମାନ ଲାଭ କରିବା। ଯେଉଁମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, କୌଣସି ଉଚ୍ଚ ପଦରେ ଅଛନ୍ତି, କୌଣସି ଆଡ଼ମିନିଷ୍ଟ୍ରେଟିଭ ସେକ୍ଟରରେ ଅଛନ୍ତି, କୌଣସି ମେଡ଼ିକାଲ ସେକ୍ଟରରେ ଅଛନ୍ତି, କୌଣସି ପ୍ରକାରର ରାଜନୈତିକ କ୍ଷେତ୍ର, କଳା ଜଗତ, କ୍ରୀଡ଼ା ଜଗତ, ଲୋକସେବା କ୍ଷେତ୍ର, ଆପଣଙ୍କୁ ନୂତନ ପଦପଦବୀ ପ୍ରାପ୍ତ ହେବାର ପୂର୍ଣ୍ଣ ଯୋଗ ରହୁଅଛି। ଆପଣଙ୍କୁ ଏ ମାସଟିରେ ଉପରକୁ ଉଠିବାର ଏବଂ ଅନେକ କାର୍ଯ୍ୟ କରିବାର ସୌଭାଗ୍ୟ ପ୍ରାପ୍ତି ହେବ। ଭାଗ୍ୟ ଆପଣଙ୍କୁ ସାଥ ଦେବ ଏବଂ ଆପଣ ଅନେକ କାର୍ଯ୍ୟ କରିବାରେ ସକ୍ଷମ ହେବେ। କିନ୍ତୁ ବ୍ୟବସାୟ କ୍ଷେତ୍ରରେ ଆପଣ ସେତେ ପରିମାଣର ସଫଳତା ଲାଭ କରିପାରିବେ ନାହିଁ, ଯେହେତୁ ଦ୍ୱିତୀୟରେ ରାହୁ ଏବଂ ଶୁକ୍ର ବିରାଜମାନ କରିବେ ଏ ମାସରେ। ଅର୍ଥଜନିତ କ୍ଷେତ୍ରରେ ଆପଣ ଅଗ୍ରଗତି କରିପାରିବେ ନାହିଁ। ଯେତିକି ଆବଶ୍ୟକ, ଅନେକ ବାଧାବିଘ୍ନ ଦେଇ ସେତିକି ଅର୍ଥ ଆପଣଙ୍କ ନିକଟକୁ ଆସିବ। ପ୍ରଚୁର ପରିମାଣର ଅର୍ଥ କ୍ଷେତ୍ରରେ ଅଭିବୃଦ୍ଧି ଘଟିବା ସମ୍ଭବପର ନୁହେଁ। ତେଣୁ ଅର୍ଥଜନିତ ସମସ୍ୟା ଆପଣଙ୍କ କତିରେ ସୃଷ୍ଟି ହେବ। ଶାରୀରିକ ଅସୁସ୍ଥତା ପାଇଁ ମଧ୍ୟ ଅର୍ଥ ବ୍ୟୟ ଘଟିପାରେ।
ଆପଣଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ସୃଷ୍ଟି ହେବାର ଯୋଗ ରହୁଛି। ବିଭିନ୍ନ ପ୍ରକାରର କାର୍ଯ୍ୟ ପାଇଁ ଅର୍ଥର ଆବଶ୍ୟକତା ରହିଛି। ତେଣୁ ଯେହେତୁ ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଅର୍ଥର ଆବଶ୍ୟକତା ରହିବ। ତେଣୁ ଅର୍ଥ ଜନିତ ସମସ୍ୟା ସୃଷ୍ଟି ଯଦି ହେଉଥାଏ ଏ ମାସରେ, ତେବେ ଆପଣ ବିଚଳିତ ହେବେନି ବା କୌଣସି ପ୍ରକାରର ଚଞ୍ଚଳତା ପରିପ୍ରକାଶ କରିବେ ନାହିଁ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ପ୍ରାପ୍ତ କରିବେ। ବିଭିନ୍ନ ପ୍ରକାରର ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ସମୟ ସେମାନଙ୍କୁ ସାଥ ଦେବ। ନୂତନ ଗୃହ ନିର୍ମିତ କରିବା ପାଇଁ ବା ଗୃହ କାର୍ଯ୍ୟ କିଛି ଯଦି ଆପଣଙ୍କର ଅପୂର୍ଣ୍ଣାଙ୍ଗ ରହିଛି, ତେବେ ଆରମ୍ଭ କରିବା ପାଇଁ ପୁନଃ ସମୟ ଆପଣଙ୍କୁ ସାଥ ଦେବ। ଅର୍ଥ ନଥିଲେ ମଧ୍ୟ କୌଣସି ପ୍ରକାରର ଗୃହକର୍ମ ପରିସମାପ୍ତି କରିବା ପାଇଁ ଆପଣ ଚେଷ୍ଟା କରିବେ। ଶତ୍ରୁମାନେ ନତମସ୍ତକ ରହିବେ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ଶତ୍ରୁ ବିବାଦରୁ ମୁକ୍ତି ଲାଭ କରିବେ। ଋଣ, ରୋଗ ଏ ଦୁଇଟି ଆପଣଙ୍କ ନିକଟରେ ଏ ମାସର ସମସ୍ୟା ଘଟିବ, କିନ୍ତୁ ଅନେକ ପ୍ରକାରର ନୂତନ କାର୍ଯ୍ୟର ରାସ୍ତା ଆପଣଙ୍କୁ ପ୍ରାପ୍ତ ହେବ। ବିଭିନ୍ନ ଦିଗକୁ ଯାତ୍ରା କରିବେ, ବିଭିନ୍ନ ଦିଗରୁ ସୁଖ ସମ୍ମାନ ଲାଭ କରିବେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ ଦେଖାଦେବ। ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏ ମାସରେ ଆପଣ ଶାରୀରିକ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଅର୍ଥଜନିତ ସମସ୍ୟା ଯଦି ସୃଷ୍ଟି ହୁଏ, ତାହାର ସୁନିରାକରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।